आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, ସାଇଡ୍ ହୁଅ, ମୁଁ ଚକୁଳି ବନେଇଦେବି।
ନା ନା, ମୁଁ କରିବି।
ମୋ କଥା ମାନ, ମୁଁ ବନେଇଦେବି, ଛାଡ଼ ମତେ, ଦିଅ।
ଓହୋ, ତମେ କିଛି କରିବା ଦରକାର ନାହିଁ, ତମେ ଯାଇକି ଆରାମସେ ଗୋଟେ ଜାଗାରେ ବସ, ହେଲା?
ଭାଗ୍ୟ, ମୁଁ କହୁଛି ନା, ମୋ କଥା ମାନ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ, ଦିଅ।
ଭାଇ, ମତେ ଲାଗୁଛି ଆମକୁ ରେଖା ଭାଉଜଙ୍କର ଟିକେ ହେଲ୍ପ ନେଇ ନେବା ଦରକାର। କାରଣ ଦେଖ, ମୁଁ ତରକାରୀଟା ତ ଯେମିତି ସେମିତି କରିକି ବନେଇଦେଲି, କିନ୍ତୁ ତୁ ତ ଚକୁଳିର ଅବସ୍ଥା ଦେଖୁଛୁ ତ। ଦେଖ, ସିଏ ଆମକୁ ଟିକେ ଗାଇଡ୍ କରିଦେଲେ ଭଲରେ ଭଲରେ ହେଇଯିବ।
ଠିକ ଅଛି, ତମେ ଆମକୁ ଟିକେ ସାହାଯ୍ୟ କରିଦିଅ। ଫାଇନାଲି ଏବେ ସମସ୍ତଙ୍କ ପାଇଁ ଚକୁଳି ହେଇଗଲା।
Breakfast ready.
ରେଖା ଭାଉଜ, ଏ ସବୁ ଚକୁଳି ପିଠା ତମେ ବନେଇଛ ନା?
ନା ନା, ରେଖା କିଛି ବି କରିନାହାନ୍ତି।
ହଁ ଶୁଭ୍ରା, ମୁଁ କିଛି ବି କରିନି, ସବୁ କାମ ଦି ଭାଇ ମିଶିକି କରିଛନ୍ତି।
କି କଥା ଭାଉଜ, ମୁଁ ପୁରା ନିଜେ ଦେଖିଲି ତମେ ଏବେ ଗ୍ୟାସ୍ ଅଫ୍ କଲ। ମା, ଏଠି ନା ଗୋଟେ ଚିଟିଂ କରାହଉଛି, ମାନେ ଯାହା ସବୁ ରୋଷେଇ ହେଇଛି ନା, ସେ ସବୁ ରୋଷେଇ ରେଖା ଭାଉଜ କରିଛନ୍ତି।
କେତେ ମିଛ କହୁଛି ମାଇଁ ସିଏ। ରେଖା ଭାଉଜ ଖାଲି ଭାଗ୍ୟ ଭାଇକୁ ସାହାଯ୍ୟ କରିଛନ୍ତି, ଖାଲି କହିଛନ୍ତି, ଆଉ କିଛି ନୁହଁ।
କଣ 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 କଣ? ରେଖା କେବଳ ମତେ ସାହାଯ୍ୟ କରିଛନ୍ତି? ଆଉ ତତେ ଯୋଉ ପ୍ରେସର କୁକରରେ ଆଳୁ ପକେଇବା ପାଇଁ କିଏ କହିଲା? ଆଉ ପ୍ରେସର କୁକର କେମିତି ବନ୍ଦ କରାଏ ସେଇଟା କିଏ ଶିଖେଇଲା?
ମତେ ଖାଲି ସେ କହିଛନ୍ତି। ଆଉ ତତେ ବାବା ପୁରା ଖଡି ଧରିକି ଯେମିତି ଛୋଟ ଛୁଆଙ୍କୁ ପାଠ ପଢା ଶିଖାନ୍ତିନି, ସେମିତି ଭାଉଜ ଭାଇକୁ ପୁରା ହାତ ଧରିକି କେମିତି ଚକୁଳି କରାଯାଏ ଶିଖେଇ ଦେଇଛନ୍ତି ତାକୁ।
ଆଚ୍ଛା, ଏଥର କୁହ ଭାଉଜ, ଆଦର୍ଶ ଭାଇ ଯାହା ସବୁ କହିଲା ସେ ସବୁ ସତ ନା ମିଛ?
ମିଛ ବୋଲି ସେ କହିପାରିବନି ନା, କାରଣ ଏସବୁ କଲେ ସେ ଜଣେଇବ ନା ସେ ଭାଗ୍ୟକୁ ବହୁତ ଭଲ ପାଉଛି ବୋଲି। ମେ ବି ସେ ଏଇଟା ଟ୍ରାଏ କରୁଥିବ ଜଣେଇବା ପାଇଁ ଯେ ସେ ଆମ ମାନଙ୍କଠୁ ଅଧିକ ଭାଗ୍ୟକୁ ଭଲ ପାଉଛି। ଆଉ ଏସବୁ ନ ଜଣେଇଲେ ସମସ୍ତେ ତାକୁ ମହାନ ବ୍ୟକ୍ତି ବୋଲି କହିବେ କି?
Thank you mom. ମୁଁ ଜାଣିଛି ପରା ତମେ ଏସବୁ ସୁଯୋଗ କେବେ ବି ହାତ ଛଡ଼ା କରିବନି।
ଥଟ୍ଟା ମଜା ବହୁତ ହେଇଗଲା, ତମମାନେ ଥଟ୍ଟା ମଜା ହୁଅ, କିନ୍ତୁ ଆମମାନଙ୍କୁ ଖାଇବାକୁ ଦବ କି ନାହିଁ?
ହଁ ହଁ, ତମମାନେ ଯାଇକି ଡାଇନିଂ ରୁମରେ ବସ, ଆମମାନେ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଯାଉଛୁ। ଚାଲ ଚାଲ ଚାଲ।
ଆସ।
ଭାଇ ଚାଲ, ସର୍ଭ କରିବା ଟାଇମ୍ ଆସିଗଲା। ତୁ ଚକୁଳି ନେଇକି ଯା, ମୁଁ ଏସବୁ ନେଇକି ଯାଉଛି।
ସରି ଭାଉଜ, ମୁଁ ତ ବାସ୍ ଟିକେ ମଜା କରୁଥିଲି। ଯଦି ମୁଁ ଜାଣିଥାନ୍ତି ନା ତମକୁ ଶେଷରେ ଏତେ ସବୁ କଥା ଶୁଣିବାକୁ ପଡ଼ିବ, ତାହେଲେ ମୁଁ ଜମା ବି ସେସବୁ କଥା କହିନଥାନ୍ତି।
ନାଇଁ ଶୁଭ୍ରା, ତମେ ଏସବୁ କଥାକୁ ଧରନି। ତମେ ତ ଜାଣିଛ ପିଇସି କିଛି ବି କହିଦିଅନ୍ତି, ଆଉ ସେମିତିରେ ବି ମୋ ପାଇଁ ଏଇଟା କିଛି ନୂଆ କଥା ନୁହଁ।